2024 ନିର୍ବାଚନ। ଏହା ପୂର୍ବରୁ ସରଗରମ ହେଲାଣି ବରୀ ରାଜନୀତି। ପୁଣି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଲେଣି ଦେବାଶିଷ। ଚକ୍କର ଦେବାକୁ ସଫିକୁଦିନ ଆରମ୍ଭ କରିଛନ୍ତି ରଣନୀତି। ପାଖେଇ ଆସିଲାଣି 2024 ନିର୍ବାଚନ। ଏଥିପାଇଁ ତିନି ଦଳ କଲେଣି ସମରସଜା। ବିଜେଡି ପ୍ରତ୍ୟେକ ପଞ୍ଚାୟତକୁ ଯାଇ ନିଜ ଦଳ କରିଥିବା ବିକାଶ ଲୋକଙ୍କ ପାଖରେ ପହଞ୍ଚାଉଥିବା ବେଳେ ବିଜେପି ଘରେ ଘରେ ପହଞ୍ଚି ଲୋକଙ୍କୁ ପ୍ରଧାନମନ୍ତ୍ରୀଙ୍କ ବିକାଶ କଥା କହୁଛି। କାରଣ 2024ରେ ଭୋଟ ହାତେଇବା ହେଉଛି ମୂଳ ଲକ୍ଷ୍ୟ। ସେପଟେ ସବୁ ଜିଲ୍ଲାରେ ଆଶାୟୀ ଥିବା ପ୍ରାର୍ଥୀ ଟିକେଟ ପାଇଁ କଳବଳ କୌଶଳ ଲଗାଉଛନ୍ତି। ଯେମିତି ଏବେ ବରୀ ରାଜନୀତି ସରଗରମ ହେଉଛି। 2024ରେ ପୁଣି ବରୀରୁ ନିର୍ବାଚନ ଲଢ଼ିବେ ଦେବାଶିଷ ନାୟକ। ସେ 2000 ମସିହାରୁ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ଲଢ଼ି ଚାରି ଚାରିଥର ବରୀ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରେ କଡ଼ା ଟକ୍କର ଦେଇଥିଲେ ବିଶ୍ୱରଞ୍ଜନ ମଲ୍ଲିକ। 2017 ପଞ୍ଚାୟତ ନିର୍ବାଚନରେ ବରୀ ବ୍ଲକର 29 ଗୋଟି ପଞ୍ଚାୟତରୁ 21 ପଞ୍ଚାୟତରେ ବିଶ୍ୱ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇ ଦଖଲ କରିନେଇଥିଲେ ବରୀ ବ୍ଲକ। 2019 ବିଧାନସଭା ନିର୍ବାଚନରେ ସାଂଗଠନିକ ସମ୍ପାଦକ ବବି ଖେଳିଥିଲେ କାର୍ଡ। ବିଶ୍ୱ ଧରା ନ ଦେବାରୁ ବିଶ୍ୱଙ୍କ ବ୍ଲକ ଅଧ୍ୟକ୍ଷା ସୁନନ୍ଦାଙ୍କୁ ଦେଇଥିଲେ ଟିକେଟ। ଆଉ ସୁନନ୍ଦା ହୋଇଥିଲେ ବରୀ ବିଧାୟିକା। 2019 ଠାରୁ ନୀରବ ରହିଥିବା ଏବଂ ବରୀ ଆସୁନଥିବା ଦେବାଶିଷ ନାୟକ ଚଳିତ ବର୍ଷ ବିଭିନ୍ନ ଭୋଜି କାର୍ଯ୍ୟକ୍ରମରେ ବରୀ ଆସୁଥିବା ଦେଖିବାକୁ ମିଳୁଛି। ଶେଷ ରଜରେ ବ୍ରାହ୍ମଣୀ ନଦୀର ଗୋଟେ ପଟେ ଦେବାଶିଷ ନାୟକଙ୍କ ଏକମାତ୍ର ଅନୁଗତ ଥିବା ଶେଖ ସଫିକୁଦ୍ଦିନ ଟାଲି ରଜ ମହୋତ୍ସବ ଆଳରେ ଭୋଜିଭାତ କରି ରାଜନୈତିକ କାର୍ଡ ଖେଳୁଥିବା ବେଳେ ବ୍ରାହ୍ମଣୀ ନଦୀରେ ଆରପଟରେ ପ୍ରାକ୍ତନ ବରୀ ବିଧାୟକ ଦେବାଶିଷ ନାୟକ ମଧ୍ୟ ଏକ ରଜ ଭୋଜିକୁ ଆସି ବିସ୍ଫୋରକ ବୟାନ ଦେଇଛନ୍ତି।
ମୋ ମାଟି, ଯାହାକୁ ମୁଁ ମା ବାପା ବୋଲି ମୁଁ ଧରିଛି, ସେ ମାଟିରେ ଆଜି ଶେଷ ରଜ ଦିନ ଆସିଛି। ଲୋକମାନଙ୍କ ଯେଉଁ ସ୍ନେହ ଶ୍ରଦ୍ଧା ଏକଦମ ଏତେ ଅତୁଟ ରହିଛି ମୋ ପ୍ରତି ଲାଷ୍ଟ 25-26 ବର୍ଷ ହେଲାଣି, ମୁଁ ସେଇଥିପାଇଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ମୋ ହୃଦୟରୁ ଏବଂ ମୁଁ ଆଶା କରୁଛି, ଆଶା ରଖୁଛି, ଆଗାମୀ 2024ରେ ମୁଁ ଯାଉଛି ଏଇ ବରୀରୁ ନିର୍ବାଚନ ମଣ୍ଡଳୀରୁ। ମୁଁ ଜାଣିନି କେଉଁ ଦଳରୁ କ୍ୟାଣ୍ଡିଡେଟ୍ ହେବି, ହୁଏତ ବିଜେଡ଼ି ବି ହେଇପାରେ କି ଆଉ କେଉଁ ଦଳ ହେଇପାରେ କିମ୍ବା ବରୀବାସୀଙ୍କ କ୍ୟାଣ୍ଡିଡେଟ୍ ହେବି। ଏଥର ଦେବାଶିଷ ନାୟକ ମୋ ବରୀ ମାଟିର, ବରୀ ଲୋକଙ୍କର କ୍ୟାଣ୍ଡିଡେଟ୍ ହେଇକି ମୁଁ ନିର୍ବାଚନ ଲଢ଼ିବାକୁ ଯିବି।
ଶେଖ ସଫିକୁଦ୍ଦିନ ଟାଲି 2000 ମସିହାରୁ 2019 ନିର୍ବାଚନ ଯାଏ ବରୀ ବ୍ଲକ ବିଜେଡି ସଭାପତି ଥିବା ସହିତ ଦେବାଶିଷ ନାୟକଙ୍କ ଏକମାତ୍ର ଅନୁଗତ ଥିଲେ। ଦେବାଶିଷ ନାୟକଙ୍କ ସବୁବେଳେ ପାଖେ ରହୁଥିଲେ ଆଉ ସବୁ ବୁଝୁଥିଲେ ଶେଖ ସଫିକୁଦ୍ଦିନ। ସବୁଠୁ ବଡ଼ କଥା, ଦୀର୍ଘ 20 ବର୍ଷ ଧରି ଦେବାଶିଷ ନାୟକଙ୍କ ଏକମାତ୍ର ଅନୁଗତ ଥିବା ଶେଖ ସଫିକୁଦ୍ଦିନ ବରୀ ରାଜନୀତିରେ କିଛି ଆଗ ଧାଡ଼ିର କର୍ମୀମାନଙ୍କୁ ନେଇ ବରିପାଳଠାରେ ରଜଭୋଜି କରୁଥିବା ବେଳେ ନଦୀର ଆରପଟେ ଭୋଜି ଭାତରେ ଥିଲେ ପ୍ରାକ୍ତନ ବରୀ ବିଧାୟକ ଦେବାଶିଷ ନାୟକ। ଗୋଟେ ପଟେ ବନ୍ଧୁ ମିଳନ ଏବଂ ଭୋଜିଭାତ ଉଦ୍ଦେଶ୍ୟରେ ଆୟୋଜିତ ବୋଲି ଶେଖ ସଫିକୁଦ୍ଦିନ କହୁଥିବା ବେଳେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଟାଲିବାବୁ ପ୍ରାକ୍ତନ ବରୀ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରାଙ୍କୁ ନେଇ ରାଜନୈତିକ କାର୍ଡ ଖେଳିବେ ବୋଲି ଆଲୋଚନା ଜୋର ଧରିଛି।
ଉଦ୍ଦେଶ୍ୟ ଲୋକମାନଙ୍କୁ ଗେଟ୍ ଟୁଗେଦର କରିବା, ଗୋଟେ ଭାଇଚାରାର ପର୍ବ ଏଇଟା। ସମସ୍ତଙ୍କୁ ଏକ ଡୋରିରେ ବାନ୍ଧିବା ପାଇଁ ମୁଁ ଗୋଟେ ଗେଟ୍ ଟୁଗେଦର କରାଇଥିଲି। ନାଇଁ, ସେମିତି ଦେବାଶିଷ ବାବୁ ତ 4 ବର୍ଷ ହେଲା ଅନୁପସ୍ଥିତ ଅଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ଏଣୁ ମୁଁ ଏଇଟା ବନ୍ଧୁ ମିଳନ କରିଥିଲି। ଯେଉଁ ଲୋକମାନେ ବହୁତ ଦିନ ହେଲା ଆମ ସାଙ୍ଗରେ ଥିଲେ, ଏବେ ବି ଅଛନ୍ତି ଆମ ସାଙ୍ଗରେ, ସେମାନେ ଆସିକି ଗୋଟେ ବନ୍ଧୁ ମିଳନ, ଆମେ ଗେଟ୍ ଟୁଗେଦର ହେଇଥିଲା। ନିର୍ବାଚନ ସାଙ୍ଗରେ ୟାର କିଛି ମତଲବ ହିଁ ନାହିଁ। ଯେ ନିର୍ବାଚନ ସାଙ୍ଗରେ ୟାର କୌଣସି ମତଲବ ନାହିଁ। କେବଳ ଆମେ ବନ୍ଧୁ ମିଳନ କରିଥିଲୁ। ନିର୍ବାଚନ ନିର୍ବାଚନ ବାଟରେ ହେବ, ନିର୍ବାଚନ ସାଙ୍ଗରେ ୟାର କିଛି ଦେଲେନି ନାହିଁ।
ନାଇଁ, ଆମେ ରାଜନୀତି ଆଡ଼କୁ ନଉନାହୁଁ। ଯେହେତୁ ବନ୍ଧୁ ମିଳନ ଆମେ କରିଛୁ, ସମସ୍ତଙ୍କୁ ନେଇକି କରିଛୁ। ଯେହେତୁ ଗୋଟେ ଆମର ଗୋଟେ ଗଣପର୍ବ ରଜ ପର୍ବ, ସେଥିରେ ଆମେ ସମସ୍ତ ବନ୍ଧୁମାନଙ୍କୁ ଡାକି ଗୋଟେ ଗେଟ୍ ଟୁଗେଦର ଗୋଟେ କରିଛୁ। ଆପଣ ମୋତେ ରାଜନୀତି ଆଡ଼କୁ ନିଅନ୍ତୁନି। ଯେହେତୁ ଆମର ଏଇଟା ଗୋଟେ ବନ୍ଧୁ ମିଳନ ଡାକିଛୁ, ସେଇ ବନ୍ଧୁ ମିଳନ ଆଡ଼କୁ ଚାଲନ୍ତୁ।
ନଦୀର ଗୋଟେ ପଟେ ସଫିକୁଦ୍ଦିନ, ଅନ୍ୟପଟେ ଦେବାଶିଷ ନାୟକ। ଆଉ ଦୁହେଁ ଦୁହିଁକୁ ଆକ୍ଷେପ କରି ମନ୍ତବ୍ୟ ଦେବା ଏହା ରାଜନୈତିକ ଗୋଟି ଚାଳନା କି ଦୁହିଁଙ୍କ ମଧ୍ୟରେ ତିକ୍ତତା, ତାହା ରାଜନୈତିକ ମହଲରେ ଆଲୋଚନା ହେଉଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।